ସାଙ୍ଗମାନେ, ଆଜି ଦେଖନ୍ତୁ, ମୁଁ ବିନା ମାଛରେ ମାଛ ତରକାରୀ କରିଛି ଆଉ ପରିବା ପକେଇକି କରିଛି। ତ ମୁଁ ଥରେ କରିଥିଲି, ଆଜି ଗୋଟେ ସାଙ୍ଗ ମୋର କମେଣ୍ଟ କରିଥିଲା, ତେଣୁ ତା ପାଇଁ କେବଳ ମୁଁ କରିଛି। ଦେଖନ୍ତୁ, ବିନା ମାଛରେ ମାଛ ତରକାରୀ କେମିତି କଲି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ଦୁଇଟା କଦଳୀ ଦେଖିକି ଜାଣିପାରୁଥିବେ। ତ ମୁଁ ଥରେ କରିଥିଲି ବିନା ମାଛରେ ମାଛ ତରକାରୀ। ତେଣୁ ମୋର ସାଙ୍ଗ ଜଣେ କହିଥିଲା, ତ ଆଉ ଥରେ କରିକି ଦେଖେଇବ। ମୁଁ ସେଥିପାଇଁ ଆଉ ଥରେ କରିଦେଉଛି। ତେଣୁ ଦୁଇଟା କଦଳୀ ଫ୍ରିଜ୍ରେ ଥିଲା। ମୁଁ ଆଜି କେମିତି ବିନା ମାଛରେ ମାଛ ତରକାରୀ ହେଉଛି, ମୁଁ ଆପଣଙ୍କୁ କରିକି ଦେଖେଇବି। ଆଜି ପରିବା ପକେଇକି କରିବି। ତ ଖାଲି ବିନା ପରିବାରେ କରିଥିଲି, ଆଜି ପରିବା ପକେଇକି କରିବି। ଚାଲନ୍ତୁ, କେମିତି କରିବା ତ ସାଙ୍ଗମାନଙ୍କୁ ଦେଖେଇବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁଭବ, ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। କେମିତି ଅଛନ୍ତି? ବହୁତ ଭଲରେ ଥିବେ। ଠାକୁରଙ୍କ ଦ୍ୱାରା ଆପଣ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ଏ ସାଙ୍ଗମାନେ, ବର୍ଷା ତ ପ୍ରବଳ ହେଉଛି, ଦେଖୁଛନ୍ତି। ଏଇ ବର୍ଷା ପାଗରେ ତ ନିହାତି ପେଟ ପୂଜା କରିବା ପାଇଁ ହେବ। ତେଣୁ ସବୁ କାମ ଉଠିକି ମୁଁ ସାରିଦେଲିଣି। ଆପଣ ତ ଜାଣନ୍ତି, ମୁଁ ରାତି 4ରୁ ଉଠିକି ସବୁ କାମ କରେ। ସାରିଦେଲିଣି। ବର୍ତ୍ତମାନ ପରିବା ପାଖକୁ ପଳେଇ ଆସିଛି। ଦେଖିଲି ଦୁଇଟା କଦଳୀ ଅଛି। ଆପଣ ତ ଦେଖିକି ଜାଣିପାରୁଥିବେ ଏଇଟା କଦଳୀ, ଆଉ ମୁଁ ତ ଆପଣମାନଙ୍କୁ ଦେଖାଉଛି ବି। ଦେଖନ୍ତୁ, ଦୁଇଟା କଦଳୀ ଅଛି। ମୁଁ ସେଇ ଦୁଇଟା କଦଳୀରେ ପରିବା ପକେଇକି ଆଜି କେମିତି ବିନା ମାଛରେ ମାଛ ତରକାରୀ ମୁଁ ତିଆରି କରିବି, ଆଉ ମୋ ସାଙ୍ଗକୁ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏ କଦଳୀ ବର୍ତ୍ତମାନ କେମିତି ସାଇଜ୍ର କାଟିବି, ଆପଣ ଭଲକି ଦେଖନ୍ତୁ। ଦେଖନ୍ତୁ, ଫାଇନାଲି ମୁଁ ସବୁ କାଟିଦେଲି କଦଳୀକୁ। ଦେଖନ୍ତୁ, ମୁଁ ପୁରା ମାଛ ଯେମିତି କଟାଯାଏ, ସେଇଠି ମାଛ ଟାଇପ୍ର ପୁରା କାଟି ଦିଆଯିବ ସବୁ। ତାପରେ କ'ଣ କରିବି, ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ସାଙ୍ଗମାନେ, କିଛି ଚାଉଳ ଗୁଣ୍ଡ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ବେସନ ନାହିଁ, ତେଣୁ ମୁଁ କର୍ଣ୍ଣଫ୍ଲାୱାର ଗୋଳେଇ ଦେଉଛି। ଦେଖନ୍ତୁ, କିଛି କର୍ଣ୍ଣଫ୍ଲାୱାର ମୁଁ ପକାଇ ଦେଇଛି, ଲୁଣ ଟିକେ ପକାଇଦେଲି ସ୍ୱାଦ ଅନୁସାରେ, ହଳଦୀ ଟିକେ ପକାଇ ଦେଉଛି। ଦେଖନ୍ତୁ, ତାପରେ ତାକୁ ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଚୁଲିରେ ଆଗରୁ ବସେଇ ଦେଇଥିଲି, ମାନେ ପୁରା ତାତିକି ଅଛି। ତେଣୁ ବର୍ତ୍ତମାନ ତେଲ ପକାଇଦେବା। ଏପଟେ ଗୋଳେଇକି ରଖିଛି। ଦେଖନ୍ତୁ, କିଛି ଚାଉଳ ଚୁନା, କର୍ଣ୍ଣଫ୍ଲାୱାର, ବେସନ ଦେବା କଥା, ବେସନ ନାହିଁ, ତେଣୁ କର୍ଣ୍ଣଫ୍ଲାୱାର, ତା ସାଙ୍ଗରେ ଜିରା ପକାଇଛି, ଲଙ୍କା ପକାଇଛି, ଆଉ ରସୁଣ, ପିଆଜ ସବୁ ପକାଇକି ମୁଁ ବାଟଣଟି ବାଟି ଦେଇଥିଲି, ତାକୁ ଗୋଳେଇ ଦେଲି। ବର୍ତ୍ତମାନ ଦେଖନ୍ତୁ, କରେଇ ତାତିଗଲା। କରେଇ ନୁହେଁ ତ ଫ୍ରାଏ ପ୍ୟାନ୍ ବସେଇଥିଲି, ତାତିଗଲା। ବର୍ତ୍ତମାନ ଗୋଟେ ଗୋଟେ ମାଛ ପକାଇବା। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ପକାଇଦେଲି। କେତେ ସୁନ୍ଦର ଗୋଟେ ପାଖ ହେଇଗଲାଣି। ତାକୁ ମୁଁ ଧୀରେ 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 ଲଉଟେଇ ଦେବି। ଦେଖନ୍ତୁ, ସବୁ କଦଳୀ ଗୁଡ଼ିକୁ ଏମିତି ମୁଁ ଭାଜିଦେଲି। ତାପରେ ଦେଖନ୍ତୁ, ମୁଁ ଗୋଳେଇକି ରଖିଛି ଫୁଲକୋବି ଆଳୁ, ତାକୁ ଟିକେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ଫୁଲକୋବି କେତେ ସୁନ୍ଦର ଭଜା ହେଇଗଲାଣି। ଏଠି ମାଛ ତ ଭାଜିକି ରଖିଦେଇଛି, କଦଳୀ ମାଛ। ଏଠି ମସଲା ସବୁ ରେଡ଼ି କରିଦେଲିଣି। ଦେଖନ୍ତୁ, ରସୁଣ, ପିଆଜ, ଜିରା ଆଉ ଗରମ ମସଲା, ଆମର ଇଏ ଚିକେନ୍ ମସଲା ସବୁ ମିଶାଇ ଦେଇଛି। ମୁଁ ସେଟାର ସବୁ ମିଶାଇ ଦେଇକି ମୁଁ କରୁଛି। ଦେଖନ୍ତୁ କେମିତି ତିଆରି କରୁଛି, ଆପଣ ସେମିତି ତିଆରି କରିକି ଖାଇବେ। ମୁଁ ତ ଅନେକ କିଛି କଦଳୀ ଉପରେ କରିସାରିଲିଣି, ବରା, ଥରେ ମାଛ ତରକାରୀ ବି କରିଥିଲି ଖାଲି କଦଳୀ ଆଉ ବିଲାତିର। ଆଜି କିନ୍ତୁ ପରିବା ପକେଇକି କରୁଛି ଅଲଗା ଷ୍ଟାଇଲର। ଆଳୁ ଭଜାଟି ମୋର ସୁନ୍ଦର ଭାବରେ ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ଓହ୍ଲାଇ ଦେବି।
ପୁଣି ତାୱା ବସେଇଦେବି। ତେଲ ପକାଇଦେଲି। ତେଲ ତାତିଗଲା, ତାକୁ ଜିରା ଟିକେ ପକାଇଦେଲି। ଦେଖନ୍ତୁ, ଜିରା ଫୁଟିଗଲା ପରେ ପିଆଜ ଯେଉଁଟା ତେଜପତ୍ର ପକାଇଦେଲି, ପିଆଜ ପକାଇଦେଲି। ଦେଖନ୍ତୁ, ମୋର ପିଆଜ ଟିକେ ବ୍ରାଉନ୍ ପଡ଼ିଗଲାଣି, ତେଣୁ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଛି। ମୁଁ ବେଶୀ ପକାଉନାହିଁ, ଆପଣ ଯେତିକି ଖାଇବେ ସେତିକି ପକାଇବେ। ତାପରେ ଗୋଟେ ବିଲାତି ପକାଇଦେଲି। ଦେଖନ୍ତୁ, ମୋର ବିଲାତି ସିଝିଗଲାଣି। ତାକୁ ମୁଁ ମସଲା ପକାଇଦେଲି। ବାଟିକି ରଖିଥିବା ମସଲାକୁ ମୁଁ ପକାଇଦେଲି, ହଳଦୀ ପକାଇଦେଲି, ତାପରେ ଚିକେନ୍ ମସଲା ଆଉ ଟିକେ ପକାଇଦେଲି। ଦେଖନ୍ତୁ, ମୋର ମସଲା ସୁନ୍ଦର ଭାବରେ ହେଇଗଲା। ମୁଁ ତାକୁ ପାଣି, ମସଲା ପାଣି ଦେଇଦେଲି। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ମୁଁ ୟା ପରେ ପକାଇଦେବି ଫୁଲକୋବି ଆଉ ଆଳୁ। ଦେଖନ୍ତୁ, ମୋର ଆଳୁ ଫୁଲକୋବିଟି କଷା ବହୁତ ସୁନ୍ଦର ଭାବରେ ହେଇଗଲା। ସେପଟେ ଗରମ ପାଣି ବସେଇଛି, ତ ମୁଁ ବସିବି ଗରମ ପାଣି ଦେଇଦେବି। ଦେଖନ୍ତୁ, ଗରମ ପାଣି ଦେଇଦେଲି, ତାକୁ କିଛି ସମୟ ପାଇଁ ଢାଙ୍କିଦେଲି। ଦେଖନ୍ତୁ, ଝୋଳଟି ମୋର ଭଲ ସୁନ୍ଦର ଭାବରେ ଫୁଟିଗଲା। ମୁଁ ବର୍ତ୍ତମାନ ପକାଇଦେବି ମାଛ। ଦେଖନ୍ତୁ, ମୋର କେତେ ସୁନ୍ଦର ମାଛ ହେଇ ଆସିଲାଣି। ବିନା ମାଛରେ ମାଛ ତରକାରୀ ମୁଁ ଥରେ କରିକି ଦେଖାଇଥିଲି, ଏଥର ଅଲଗା ଷ୍ଟାଇଲର କରିଛି। ଗୋଟେ ସାଙ୍ଗର କମେଣ୍ଟସରୁ କମେଣ୍ଟ କରିଥିଲେ ଯେ ଦିଦି, ଆଉ ଥରେ କରନ୍ତୁ। ତେଣୁ ମୁଁ ଆଉ ଥରେ କରିକି ତାକୁ ବର୍ତ୍ତମାନ ଦେଖନ୍ତୁ, ବହୁତ ସୁନ୍ଦର ହେଇ ହେବା ଉପରେ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନେ ବି ଏମିତି କରନ୍ତୁ, କାହିଁକିନା ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ତ ବିନା ଆଇଁଷରେ ମାଛ ତରକାରୀ ହେଇଯିବ। କାର୍ତ୍ତିକ ମାସ ବି ଆପଣଙ୍କର ବହୁତ ସୁନ୍ଦର ଭାବରେ ଯିବ। ବର୍ତ୍ତମାନ ମୋର ହେଇଗଲାଣି। ତାପରେ କିଛି ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, ମୋର ମାଛ ତରକାରୀଟି ପୁରା ରେଡ଼ି ହେଇଗଲା।